ଛତୁ ପାଇଁ ମୁଁ ସଜାଡ଼ି ଦେଲି, ଲଙ୍କା ଖାଲି ଫୁଟେଇବି। ଛତୁକୁ ଧୋଇ ଦେଇଛି। ସଜଡ଼ା ହେଇକି ରଖା ହେଇଛି। ଏଠି ଅଣ ପାଣି ହେଇଛି, ବାଇଗଣ, କାକୁଡ଼ି, ଟମାଟୋ, ଆଳୁ ସିଝା, ସବୁ ସିଝା ଭଜା ହେଇଛି। ଏଠି ତରକାରୀ, ଦହି। ତ ବୋଉର ଖୁଡ଼ିରେ ବସିଲେଣି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଏତେ ଖୁସିରେ ରହିଲେ ଏତେ ଭଲ। ସୋ ଚାଲନ୍ତୁ ଟପିକ୍ ପଳାଇବା। ଆଜି ଗୁରୁବାର, ଯେଉଁଟାକି ମାର୍ଗଶିର ମାସ ପ୍ରଥମ ଗୁରୁବାର। ଆଜି ଗୁରୁବାରରେ ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ, ଚାଲନ୍ତୁ ପୁରା ଫୁଲ୍ ଅପଡ଼େଟ୍ ମୁଁ ଦେଖେଇବି। ତ ସକାଳୁ ଯାଇକି ଇଭିନିଂ ପର୍ଯ୍ୟନ୍ତ। ଆଜି ଆମର ସୁଟିଂ ଥିଲା, କିନ୍ତୁ ସୁଟିଂ କ୍ୟାନସଲ୍ କଲୁ ଟିକେ ପ୍ରୋବ୍ଲେମ୍ ପାଇଁ। ସୋ ପୁଣି କାଲିକି ସୁଟିଂ ରଖା ହେଇଛି। ତ ଚାଲନ୍ତୁ, ଆଜି ତ ଗୁରୁବାର ଓଷା ଅଛି, ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ତ ଷ୍ଟାର୍ଟ କରିଦେବା ଭିଡ଼ିଓଟିକୁ। ତ ତରକାରୀ ବୋଉ ଏଠି ଅରୁଆ ତରକାରୀ କରିଦେଲା, ଦେଖିପାରିବେ। ମୁଁ ବତେଇ ପାରିଲିନି। ଅରୁଆ ତ ଅଦା ରସୁଣ, ସରି, ରସୁଣ ଦିଆହେବନି, ଅଦା, ଜିରା, ଲଙ୍କା। ବୋଉ ଆମର ଅରୁଆ ତରକାରୀ ରାନ୍ଧି ସାରିଲେଣି। ହେଇଗଲାଣି ତରକାରୀ। ଏଠି ଭାତ ତ ହେଇକି ଥୁଆ ହେଇଛି, ଏବେ ଗଳା ହେବ ଅରୁଆ ଭାତ। ଭାତ ବୋଉ ଅଲରେଡ଼ି କାଢ଼ି ଦେଇଛି। ପୁରୁଣା ଘରକୁ ଆସିଛି, କାହିଁକିନା ଗୁରୁବାର ଓଷା ବ୍ରତ ହେଲେ ସାଙ୍ଗ ହେଇକି ସମସ୍ତେ ଖାଉ। ଏଠି ବା ଆମର ଖାଇ ବଇଛନ୍ତି ଆଉ ଅରୁଆ ପାଇଁ ଖୁଡ଼ି ସବୁ ସଜାସଜି କରୁଛନ୍ତି। ଯିବା ଖାଇଦେବା ଆଗ ଅରୁଆ ଭାତ, ତାପରେ ମୁଁ ସାର୍ଙ୍କ ପାଇଁ ରୋଷେଇ ହେବ କ'ଣ ହେବ ନ ଦେଖିବା, ଆଗ ଖାଇଦେବା। ଚାଲନ୍ତୁ କ'ଣ କ'ଣ ହେଇଛି ଦେଖିବା। କାନା ସଜଡ଼ା ହେଇକି ରଖା ହେଇଛି। ଏଠି ଅଣ ପାଣି ହେଇଛି, ବାଇଗଣ, କାକୁଡ଼ି, ଟମାଟୋ, ଆଳୁ ସିଝା, ସବୁ ସିଝା ଭଜା ହେଇଛି। ଏଠି ତରକାରୀ, ଦହି। ତ ବୋଉର ଖୁଡ଼ିରେ ବସିଲେଣି ଖାଇବାକୁ।
ଆସିଲୁ।
ଚାଲନ୍ତୁ ଆଉ ଖାଇଦେବା।
ନାଇଁ, ସବୁବେଳେ ଆସି
ଖାଇବାକୁ ବସି ପଡ଼ିଛୁ।
ଘାଣ୍ଟି ନ ବୋଧେ ଦେଇଛୁ।
ଖୁଡ଼ି ସେପଟେ ଅଛନ୍ତି। ସାନ ବାପା କହିଲେ ଆମ ସାଙ୍ଗେ ଯୋଡ଼େ ଭାତ ଖାଇବେ।
ସାରୁ।
ଆଜି ଭଲରେ ଭଲରେ ସମସ୍ତେ ଖାଇଲୁ। ମୁଁ ତ ଖୁଡ଼ି ଘରେ ଅଛି। ତ ଯିବା, ରୋଷେଇ ହେବ। ତ ଆମ ପାଇଁ ସିନା ଅରୁଆ ଭାତ, ଡାଲମା, ଦହି, ଆମେ ଯାହା ଅଣପାଣି ହେରିକା କରିକି ଖାଇଦେଲୁ। ତ ସାର୍ ତ ଆମର ଖାଇବେନି, ତାଙ୍କ ପାଇଁ ଚୋଖା ଟିକେ ହେବ, ଡାଲି, ଡାଲ ଫ୍ରାଏ ହେବ, ଭାତ ଯୋଡ଼େ ବସିବ। ତ ସବୁ କଲାବେଳକୁ ଲେଟ୍ ହେବ। ଚାଲନ୍ତୁ, ଡେରି କାହିଁକି? ଖିଆପିଆ ସରିଗଲା, ଏବେ ତାଙ୍କ ପାଇଁ ରୋଷେଇ କରିଦେବା, ତାପରେ ସାର୍ ଖାଇବେ। କୁଆଡ଼େ ଯିବାର ପ୍ଲାନିଂ ଅଛି, ଟିକେ ଯିବୁ ବୁଲିକି ଆସିବୁ। ସେଠି ଭାତ ବସିଗଲା। ଆଉ ଚକଟିକି ଚୋଖା କରାହେବ। ଛତୁ ପାଇଁ ମୁଁ ସଜାଡ଼ି ଦେଲି, ଲଙ୍କା ଖାଲି ଫୁଟେଇବି। ଛତୁକୁ ଧୋଇ ଦେଇଛି। ଭାତ ତ ହେଇଗଲାଣି, ଭାତ ବନ୍ଦ କରିଦେଇଛି। ଚୋଖା ପାଇଁ ପିଆଜ ବହୁତ ସଜାଡ଼ୁଛି। ପିଆଜ ସବୁ ସଜାଡ଼ୁଛି, ରୋଷେଇ କଲେ ସାର୍ ଖାଇବେ। କରେଣ୍ଟ ନାହିଁ, କରେଣ୍ଟ ଏଇନି ଗଲା ମ। ହେଇଗଲା ଛତୁ। ଛତୁ ଭଜା। ଛତୁ ଭଜା ହେଇଗଲା।
ପ୍ଲେଟ୍ରେ ରଖିଦେଇ ଛତୁ ଭଜା। ଏଠି ତେଲ ପକାଇ ଦେଇଛି, କୁହୁଳିଲାଣି। ଏଠି ରସୁଣ, କଞ୍ଚା ଲଙ୍କା, ପିଆଜ ମୁଁ କାଟି ଚୋଖା ପାଇଁ। ଭାଜିଦେବା। ଏଠି ଚୋଖା ବି ବହୁତ ଚକଟିକି ରଖିଦେଇଛି, ପକାଇବା। କ୍ଷୀର ପକେଇକି ଚୋଖା କରିବା। ପକେଇଦେବା। ଶଳା ଭିଣେଇ ଯାଏ ଖାଇବେ, ଆମେ ତ ଖାଇବୁନି, ଓଷା ଆଜି। ଏଠି କ୍ଷୀର ଥୁଆ ହେଇଛି। ସାର୍ କ୍ଷୀର ଚୋଖା ବହୁତ ଭଲ ଲାଗେ। ତରକାରୀ। ଆମେ ତ ଖାଇଦେଇଛୁ, ଆଉ ଖାଇବାର ନାହିଁ। ଖାଲି ବାପା, ଚିଣ୍ଟୁ ଆଉ ସାର୍ ଖାଇବେ। କାହ୍ନା ବି ମୁଁ ସାଙ୍ଗେ ଖାଇଛି, ଆଉ ଯଦି ଖାଇବ ଖାଇବ। ଅଳ୍ପ ଟିକେ ଡାଲି ହେଇଛି, କାହିଁକିନା ଖାଲି ଚିଣ୍ଟୁ, ସାର୍, ବାପା ଖାଇବେ, ତିନି ଜଣଙ୍କ ପାଇଁ। ମୋ ପୁଅ ଟିକେ ଲୁଣ ଟିକେ ପକେଇଛି। ତ ସାର୍ ଆମର ଲଞ୍ଚ କଲେ ଚୋଖା, ଡାଲି, ଛତୁ, ଦହି ରାଇତା, ଅଣପାଣି। ନା ଟିକେ ଅନେଇବ ଭାତ ଅଛି, ନନଭେଜ୍ ଦରକାର ନାହିଁ ନା? ଛତୁ ଅଛି ମାନେ ସବୁ ଅଛି। ଆମ ଛତୁ, ଏଇ ଓଡ଼ିଶା ଛତୁ ଟିକେ ଆମର ଏଠି ମିଳୁନି, ସେଥିପାଇଁ ସେ ଟିକେ ଛତୁକୁ ବେଶୀ ଭଲ ପାଆନ୍ତି। ସାର୍ ତ ଖାଇଲେ, ବାପାଙ୍କ ପାଇଁ ଝୁଲଣ ଭଜା ହେବ। କହିଲା ବାପା କହିଲେ ଝୁଲଣ ଏଠୁ ଭାଜ। ସାଙ୍ଗେ ସାଙ୍ଗେ ଏଇନି ବଜାରରୁ ଆଣିକି ଆସିଲେ। ସଜ ଝୁଲଣ ସେମାନେ ବିକୁଥିଲା। ଖାଇସାରିଲେଣି। ଏବେ ବାପାଙ୍କ ପାଇଁ ଝୁଲଣ ଯୋଡ଼େ ବୋଉ ଅଛି, କାହିଁକିନା ସାଙ୍ଗେ ସାଙ୍ଗେ ଝୁଲଣ ମାର୍କେଟରୁ ଆଣିକି ଆସିଲେ, ଯେଉଁଟାକି ବାପା କହିଲେ ଯାହା ବି ତରକାରୀ ହେଉଛି ହଉ, ମୁଁ ଝୁଲଣ ଆଣିଛି, ଗୋଟେ ଭାଜି ଦିଅ ମୋ ପାଇଁ ସଜ ଝୁଲଣ, ମୁଁ ଖାଇବି। ତ ପୁରା ତେଜ ଅଛି, ବାଇରୁ ତୋଳା ହେଇକି ଦେଇଛି କିଏ। ତ ଏବେ ଭଜା ହେଉଛି, ଖାଇବେ। ଭଜା ସରିଲେ ବାପା ଖାଇବେ। ସାର୍ ତ ଖାଇ ବଇଛନ୍ତି। ସାର୍ ଆମର ଭାତ ଖାଉଥିଲେ, ଦାଦା ଆଣିକି ଆଇଲେ ବିରିୟାନୀ। ସାର୍ ବସିକି ଚିକେନ୍ ବିରିୟାନୀ ଖାଉଛନ୍ତି। ସେଥିରେ କାହ୍ନା ବାବା ଆଡ଼୍ ହେଇଛନ୍ତି। କାହ୍ନା ବା, ଚିକେନ୍ ବିରିୟାନୀ। ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ବାପା ପୁଅଙ୍କର କିଛି ନାହିଁ। ଦାଦା ଜଣେ, ତା ବାବା, କାହ୍ନା ବାବା, ସାନ ଅଜା ନା। ଅମାବାସ୍ୟା, ଗୁରୁବାର ଭଲ ଭଲ ଦିନରେ ତମେ ଆଗ ହେରା ଖା ନା, ତମର କିଛି ଯିବନି। ଆଇଁଷ ବାଡ଼େଇକି ଖାଇବ ନୁହଁ? ଆଉ ଚିକେନ ସକାଳେ ଆସିଲେ କାହିଁ ମନା କଲ? ଖାଇଛ କେତେବେଳେ? ହେଲୋ ବୋଉ, ଦେଖିଲୁ, ସେ ଫ୍ରିଜରୁ ନେଇକି ଚିକେନ ଖାଇଛନ୍ତି। ମୁଁ ପଚାରିଲି ଚିକେନ ଦେବି ନା ନାଇଁ, ମୁଁ ଖାଇବିନି। ତ ଜୁଆଇଁ ଫ୍ରିଜରୁ ଚିକେନ ନେଇ ଗୋଟେ ଖାଇଛନ୍ତି, କହୁଛନ୍ତି ମୁଁ ଖାଇବିନି। ମନା କଲେ, କହିଲେ ଚିକେନ ଦେ ନା, ମୋ ପାଇଁ ଛତୁ ହେରିକା ଭାଜେ। ଆଇଁଷରେ ଇଚ୍ଛାଟି ଅଛି ହେଁ, କିନ୍ତୁ ଆଜି ଖାଇବା କଥା ନୁହଁ। ମୁଁ ଓଷା କରିଛି ପରା। ଆମେ ଏବେ ଚାଲନ୍ତୁ ଛାଣିଦେବା। ତେଲଠି ଗରମ ହେଇଗଲାଣି। ଦେଖିପାରେ ଇଏ ହଁ।
ତ ଦିନ ଯାକର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଲି, ପୁରା ସକାଳୁ ଯାଇକି ଇଭିନିଂ ପର୍ଯ୍ୟନ୍ତ କ'ଣ ହେଲା କ'ଣ ନାହିଁ। ସମସ୍ତେ ଭଲସେ ଖାଇଲେ। ତ ଏବେ ଖାଇସାରିକି ଆମେ ଯାଉଛୁ ଟିକେ ବାହାରକୁ। ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ ଆପଣମାନଙ୍କର। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁ କିଛି। ସୋ ଆଜି ପାଇଁ ତ ଏତିକି। ଗୁରୁବାରର କ'ଣ ହେଲା କ'ଣ ନାହିଁ, ସାର୍ଙ୍କ ପାଇଁ କ'ଣ ରୋଷେଇ ହେଲା କ'ଣ ନାହିଁ, ସବୁ ତ ଆପଣଙ୍କୁ ଜଣେଇଲି। ତ ରହୁଛି, ମୋତେ ବିଦାୟ ଦିଅନ୍ତୁ। ପୁଣି କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍ ନେଇ ଆସିବି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।